ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭାଇ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କା। ଚାଲ ଭାଇ, ଯିବା ଆଜି ଯିବା। ଆଜି କିଛି ନାହିଁ, ଆଜି କ'ଣ ଗ୍ରହଣ ଲାଗୁଛି, ତେଣୁକରି ଆଜି ଯିବା ଟିକେ ହାଲକା ଫୁଲକା ଟିକେ ମର୍ଣ୍ଣିଂ କରିଦେବା, ମର୍ଣ୍ଣିଂ କରିକି ଆସିବା। ଦିନ ହେଇଗଲାଣି ମର୍ଣ୍ଣିଂ କରିବାର ଏଇଠି କାରଣ ହେଲା ଥିଲା ଟିକେ କାମ, ଗ୍ରହଣ ଲାଗୁଛି ନା, ସେଇଥିପାଇଁ ଟିକେ କାମ ଚାଲିଛି, ସେଇଥିପାଇଁ କାମ ସେଟା ଡେରି ହେଲା। ଏବେ ଯିବା ଟିକେ ହାଲକା ଫୁଲକା କି ମର୍ଣ୍ଣିଂ କରିବା, ମର୍ଣ୍ଣିଂ କରିକି ଆସିବା। ଚାଲନ୍ତୁ ଦେଖିବା କ'ଣ କ'ଣ କାମ ଅଛି କୋଉଥିରେ। ମାନେ ଗ୍ରହଣ ଲାଗୁଛି ସିନା, ଏଇ ଗ୍ରହଣ ଲାଗିବନି ଗୋଟେ ଭୋଜି ଭାତ, ପ୍ରକୃତରେ ଗୋଟେ ଭୋଜି ତ ଗୋଟେ ଖୁସି ଆଉ ପୁରୀ ତରକାରୀ ଇଏର ସବୁ ଚାଲୁଛି କାମ। ଆଉ ଚାଲ ଭାଇ, ଗ୍ରହଣ ଲାଗୁଛି, ଗ୍ରହଣ ଇଆଡ଼େ ସେ ଲୋକମାନଙ୍କର ଖାଇବା ପିଇବାର ମସ୍ତି ମଜା। ଗୁଣମାନଙ୍କୁ ଦେଖେଇବେ ଏନେ କ'ଣ କ'ଣ ଆମର ଚାଲିଛି କାମ। ଆମର ବି କାମ ସରିଲାଣି, ଆଉ ଭାଇଙ୍କର ବି କ'ଣ କାମ ଚାଲିଛି। ଚାଲନ୍ତୁ ଦେଖିବା ଟିକେ କ'ଣ କ'ଣ ହେଉଛି ସବୁ, ତାପରେ ଯାଇ ଦେଖିବା। ଚାଲିଛି ଆମର ପୁରୀ ଛଣା ଚାଲିଛି, ପୁରୀ ଛଣା ଆମ ସେପଟେ ରୁଟି ପରଟା ଚାଲିଛି, ଏପଟେ ପୁରୀ ବି ଛଣା ଚାଲିଛି। ତାପରେ ତରକାରୀ ଫରକାରୀ ପାଇଁ ରେଡ଼ି। ଏଠି ପୁରା ତରକାରୀ ରେଡ଼ି। ଏଠି ବୁଟ ଡାଲି ତରକାରୀ ନା ମୋଟା ବୁଟ ଡାଲି ତରକାରୀ ପୁରା ରେଡ଼ି ହେଇକି ଥୁଆ ହେଇଛି। ମାନେ ଗ୍ରହଣ ଲାଗିଲେ ଲୋକମାନଙ୍କର ଏଇଭଳିଆ ଭୋଜି ଭାତର ଆଇଟମ୍ କରି ସବୁ ଖାଆନ୍ତି। ଚାଲନ୍ତୁ ଭାଇ, ଦେଖ ସବୁ ଏଇ ଟାଇପ୍ର ସକାଳୁ ସକାଳୁ କାର୍ଯ୍ୟ ଚାଲିଛି ସବୁ। ଦେଖିଲେ ସବୁ, ଦେଖିଲେ ସବୁ ଜାଗା କେମିତି ସବୁ ଆଇଟମ୍ ଚାଲିଛି ସବୁ। ମର୍ଣ୍ଣିଂ ୱାର୍କର କ'ଣ କରିବ, ଏଇ ଟାଇପ୍ର କାମ ସବୁ ଚାଲିଲେ ହେବ କେମିତି? ଚାଲୁ ଏବେ ଯେ ଟିକେ ମର୍ଣ୍ଣିଂ ୱାର୍କ କରିବା, ମର୍ଣ୍ଣିଂ ୱାର୍କ କରିକି ଆସିବା। ଭାଇ ମୋର ଆଗରେ ଆସି ପଳେଇଲାଣି, ଦେଖନ୍ତୁ। ଗ୍ରହଣରେ ଆଜି ଡେରିକି ସମସ୍ତେ ଉଠିଲେ, ଇଏ ବି ଭାଇ ମୋର ଡେରିକି ଉଠିଲେ। ଆମେ ଆଉ ଯାଇପାରିବୁନି ବହୁତ ବାଟ, ଅଳ୍ପ ବାଟ ଯାଇକି ଚାଲିକି ପଳେଇ ଆସିବୁ। ଚାଲ ଭାଇ, ଆମ ନଦୀର ଦୃଶ୍ୟ ଦେଖ। ନଦୀରେ ପାଣି ଶୁଖିଲା ପଡ଼ିଛି, ଷଣ୍ଢ ଆମର ପାଖରେ ଛିଡ଼ା ହେଇଛି, ଛିଡ଼ା ହେଇଥିଲା ବୃଷ ବାବା। ଆମେ ଆଜି ଆସିକି ପହଞ୍ଚିଗଲୁ ନୂଆ ବାଟରେ, ନୂଆ ଜାଗାରେ। ଆପଣମାନେ ଦେଖୁଥିବେ ଏଇଟା ନୂଆ ଜାଗା, ନୂଆ ଜାଗା ନା ନାହିଁ?
ହଁ।
ନମସ୍କାର ସମସ୍ତଙ୍କୁ। ଭାଇ ଧର କହିଦେଲେ ଆମେ ନେଇ ଯାଉଛୁ କୁମାରିଆ ବନ୍ଧରେ। ଏପଟେ ଯିବୁ, କୁମାରିଆ ବନ୍ଧ ଯିବୁ, ଧଉଳିପାହାଡ଼ ଯିବୁ। ଧଉଳିପାହାଡ଼ରୁ ମଣି କରି ସାରି ରିଟର୍ଣ୍ଣ ଆମ ଗାଁ ପଟେ ଆସିବୁ। ଗୋଟେ ରାଉଣ୍ଡ ହେଇଯିବ। ଗୋଟେ ନୂଆ ବାଟ, ନୂଆ ଜାଗା। ଦେଖନ୍ତୁ, ଆମେ ଏନେ ପହଞ୍ଚି ଯାଇଛୁ କୁମାରଡିଆ ବନ୍ଧରେ। କୁମାରଡିଆ ବନ୍ଧରେ ଯାଇ କ୍ରସ୍ କରି ସେଠି ବ୍ରିଜ୍ ଦେଇ ଆମ ଗାଁ ପଟକୁ ଆସିବୁ। କ'ଣ ଭାଇ?
ହଁ।
ଆଜି ଆମମାନଙ୍କର ଡେରି ହେଇଗଲା, ଏଥିପାଇଁ କାମ ଥିଲା, ସେଥିପାଇଁ ଡେରି ହେଇଗଲା। ନହେଲେ ଆମେ ବହୁତ ଆଗରୁ ଆସିକି ଧଉଳିପାହାଡ଼ ବୁଲିକି ଅଲରେଡ଼ି ପଳେଇ ଆସନ୍ତାଣୁ। ଠିକ୍ ନା ନାହିଁ?
ହଁ।
ଡେରି ହେଇଗଲା ଟିକେ, ଆଉ ଚାଲ।
ପକାଇକ ଟିକେ।
ଯାହା ବି ହଉ ଟିକେ ମଣିଆରେ କରିବା, ମଣିଆରେ କରିକି ଯିବା।
ହଁ।
ଚାଲ। ସକାଳ ସକାଳରେ ଆପଣମାନେ ଦୃଶ୍ୟଟା ଦେଖୁଛନ୍ତି, ସୂର୍ଯ୍ୟ ପୁରା ସନରାଇଜ୍ ପୁରା ହେଇଯାଇଛନ୍ତି। କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ପୁରା କୁମାରଡିହ ବନ୍ଧରେ ଆମେ ଏବେ ଚାଲିଛୁ। ସବୁପଟ ବନ୍ଧ କାମ ଚାଲିଛି। ଏପଟେ ଦେଖିପାରୁଥିବେ, ଏଇଟା ବି ଗାଁ ବନ୍ଧ ବି ରେଡ଼ି ଚାଲିଛି। ଭାଇ ଆମର ଦେଖା ହେଇଗଲା ଆଜି ଭଲ ଜାଗାରେ। ଆଉ ଭାଇ, ତମ ଦେହ କେମିତି ଅଛି? ଚାଲ ଭାଇ, ଆଗକୁ ଆଗକୁ ଆମେ ମାଡ଼ି ଚାଲୁଛୁ ଏବେ। ଆଉ କିଛି ବାଟ ଗଲେ ଦୟା ବ୍ରିଜ୍ ହେଇଯିବ ଆମର। ଦୟା ବ୍ରିଜ୍ଠୁ କ୍ରସ୍ କରିକି ସେଇଟା ଦୟା ଉପରେ ଅଛି, ମାନେ ଦୟା ବ୍ରିଜ୍ ନୁହଁ କ'ଣ?
ଦୟା ନା ଦୟା ବ୍ରିଜ୍?
ଭାଇମାନେ ଦେଖନ୍ତୁ, ଦୟା ନଦୀ ଉପରେ ଯେଉଁ ବ୍ରିଜ୍ ହେଲା ସେଟାକୁ ଦୟା ବ୍ରିଜ୍ ହିଁ କହିବେ। ଏଇଟା ଇଟିପୁର ବ୍ରିଜ୍ କ'ଣ? ଦୟା ନଦୀ ଉପରେ ହେଇଛି ମାନେ ଦୟା ବ୍ରିଜ୍ ତାକୁ ଆମେ କହିବୁ ଯେ ଦୟା ବ୍ରିଜ୍ ପର୍ଯ୍ୟନ୍ତ ଯିବୁ। ତା ସେପଟୁ ହେବ ଯଦି ଆଗକୁ ଟିକେ ମାଡ଼ିବୁ, ଆଗକୁ ମାଡ଼ିକି କ୍ରସ୍ କରି ଟିକେ ଧଳପାଡ଼ ଟିକେ କ୍ରସ୍ କରି ରିଟର୍ନ ଟିକେ ଆସିବୁ। ଧଳପାଡ଼ ଯିବା, ଏ କରକୁ ଯିବା, ପୁରା କରଠୁ ଚାଲି ଚାଲି ଆସିବୁ।
ଚାଲ।
ଚାଲ ଭାଇ, ଯିବା, ମଣିଆର କରିବା ଟିକେ। ସେଠି ଧଉଳିପାହାଡ଼ ପାଖାପାଖି ଆମେ ଟିକେ ରନିଂ କରିବୁ, ଦୌଡ଼ିବୁ, ଦୌଡ଼ି ସାରିକି ଆସିବୁ ନା କ'ଣ?
ଚାଲ।
ଚାଲ।
ତମର ଛୁଟି ଅଛି, ଆମର ବି ଛୁଟି ଅଛି, ଚାଲ।
ପହଞ୍ଚିଗଲୁ ଆସି ଭାଇ। କେତେ ବାଟରେ ଆପଣ ଦେଖିପାରୁଥିବେ, ଆମେ କେଉଁଠି ଜାଗାରେ ଆସି ପହଞ୍ଚିଲାଣୁ। ବାଇରେ ମୋର ଚାଲିଛୁ ଏବେ। ଏପଟେ ଜାଗାଟା ବି ବହୁତ ନିଛାଟିଆ ଲାଗୁଛି, ସୁନସାନ ଲାଗୁଛି। ଲୋକମାନେ ଗାଧା ଗାଧି ସବୁ ଲୋକ ଯିଏ ଯୁଆଡ଼େ କରୁଛନ୍ତି, କିନ୍ତୁ ପୁରା ଫାଙ୍କା ଲାଗୁଛି ଦିନଟା ପୁରା। ଇଏ ଏରିଆ ପୁରା, ଏଇ ଜାଗାଟା ଦେଖ, ଇଏ ଘରଟା ଥିଲା ପାଣିଟାଙ୍କି ନା ଲିଫ୍ଟ ଗୋଟେ ଏଇଠି ଥିଲା ନା? ଲିଫ୍ଟ ଥିଲା ବି ଏଇଠି। ଏଇଠି ଲିଫ୍ଟ ଥିଲା। ଆମେ ଯେତେବେଳେ ଛୋଟ ଥିଲୁ, ଆମେ ଚାଲି ଚାଲି ଆସୁଥିଲୁ। ସେ ଘର ବି ପୁରୁଣା ହେଇକି ପୋତି ହେଇଗଲାଣି, ଆପଣ ଦେଖିପାରୁଥିବେ। ମାନେ ଆମେ ଆସିବୁ, ଏଇଠି ବସିକି ଯିବୁ, ମାନେ ଯିବୁ ଯେତେବେଳେ ଧଉଳିପାହାଡ଼ ଯିବୁ, ବାଜା ଆମେ ନେଇକି ଆସିବୁ। ସ୍କୁଲ ଛୁଟି ହେବ, ଡାଇରେକ୍ଟ ପୁରା ଧଉଳିପାହାଡ଼ ପଳେଇବୁ। ଧଉଳିପାହାଡ଼ ଯାଇକି ମାନେ ବାଜା ଯେଉଁଟା ଆପଣ ଲଙ୍କା ମଗାଉଛନ୍ତି, ସେଇଟା କାଜୁ ସେଇଟା, ସେଇଟା ଧରିକି ପଳେଇ ଆସିବୁ। ଏଇଠି ବସିକି ଆଗ ଖାଇବୁ, ଖାଇସାରିକି ତାପରେ ଯିବୁ ଘରକୁ। ଏବେ ନାହିଁ। ସେ ଦେଖ, ସେ ଘର ଅଛି, ଘର ପୁରା ପୋତି ଅଲରେଡ଼ି ହେଇଗଲାଣି।
ସବୁ ଅଛି କିନ୍ତୁ ମଜା ନାହିଁ।
ସବୁ ଅଛି, ମଜା ନାହିଁ ଯାହାକୁ। ଦେଖନ୍ତୁ, ପୁରା ନଦୀ ପଠାରେ ଆମର ଲାଗିଛି କିନ୍ତୁ ପୁରା ବାଇଗଣ, ପୁରା ଫସଲ ଚାଲିଛି। ପୁରା ବାଇଗଣ, ମସ୍ତ ବାଇଗଣ ଲାଗିଛି। ଦେଖନ୍ତୁ, ଦେଖିପାରୁଥିବେ।
ସେମାନେ ନଥିଲେ।
ଏଗୁଡ଼ା ସବୁ ଯାକ ଲାଗିଛି ବାଇଗଣ।
ବାଇଗଣ, ବାଇଗଣ।
ଚାଷ ଚାଲିଛି ନଦୀ ପଠାରେ ଆମର, ଦେଖିପାରୁଥିବେ ବାଇଗଣ ପୁରା ଲାଗିଛି। ଲୋକମାନେ ପୁରା ଚାଷ କରିକି ରେଡ଼ି ଅଛନ୍ତି। ଚାଷ କର ଏଇ, ଚାଷ କର, ରେଡ଼ି ସବୁ ରୁହ ଠିକ୍ ନା। ଚାଷ କରିବେନି କ'ଣ ହେବ?
ଚାଷ ନ କଲେ କିଏ ଖାଇପାରିବ?
ଖାଇବ କ'ଣ? କ'ଣ ଖାଇବ? କିଛି ଖାଇପାରିବନି। ଆମେ ଦେଖନ୍ତୁ ଆସି ପହଞ୍ଚିଗଲୁ, ପୁରା ଧଉଳି ପାଖାପାଖି ପହଞ୍ଚିଗଲୁଣୁ। ଆମ ବ୍ରିଜ୍, ଯେଉଁ ବ୍ରିଜ୍ରେ ଆମେ ଡେଲି ଚାଲୁ, ସେ ବ୍ରିଜ୍ ପାଖରେ ଆମେ ଅଲରେଡ଼ି ପହଞ୍ଚିଗଲୁଣୁ ଆସିକି। ଦେଖିପାରୁଥିବେ ପୁରା ବ୍ରିଜ୍, ଧଉଳି ପାହାଡ଼ ଆଉ ବ୍ରିଜ୍ ପାଖାପାଖି ଆସି ପହଞ୍ଚିଗଲାଣୁ। ତା ଆଗକୁ ଯିବୁ, ବ୍ରିଜ୍ କ୍ରସ୍ କରିକି ଯିବୁ ଧଉଳି ପାହାଡ଼ ତଳେ ରାଉଣ୍ଡ, ଗୋଟେ ରାଉଣ୍ଡ ବୁଲିବୁ, ଗୋଟେ ରାଉଣ୍ଡ ବୁଲିକି ଆସିବୁ ନା କ'ଣ ଭାଇ? ଗୋଟେ ରାଉଣ୍ଡ ବୁଲିକି ଆସିବୁ। ଦେଖିପାରୁଥିବେ ଏଇଟା ବ୍ରିଜ୍ ଆମର ହେଇଗଲା, ଏଇଟା ଧଉଳି ପାହାଡ଼। ଭାଇର ମୋର ଆମେ ରନିଂ କରୁଛୁ ଏବେ। ଦେଖନ୍ତୁ, ଧଉଳି ପାହାଡ଼ ପାଖରେ ଆମେ ରନିଂ କରୁଛୁ ଏବେ। ତାର ମୋର, ଭାଇର ମୋର ରନିଂ, ଧଉଳି ପାହାଡ଼ରେ ରନିଂ ଅଛି।
ଚାଲନ୍ତୁ, ମାଡ଼ି।
ମାଡ଼ି ଚାଲନ୍ତୁ, ରନିଂ କରନ୍ତୁ ସବୁଦିନ ସକାଳୁ ସକାଳୁ ଆସିକି। ଗାମୁଛା କଷି ଅଛି। ଆମେ ଆସି ପହଞ୍ଚିଗଲୁ ପୁରା ଧଉଳି ପାହାଡ଼ ପାଖରେ। ଆପଣମାନେ ଦେଖିପାରୁଥିବେ, ଧଉଳି ପାହାଡ଼ ପାଖରେ ଆମେ ଅଲରେଡ଼ି ପୁରା ପହଞ୍ଚିଗଲୁ। ଧଉଳି ପାହାଡ଼ ପାଖରେ ଏବେ ଯିବୁ କି ବରେଶ୍ୱର ମନ୍ଦିର ଆଡ଼େ ଯିବୁ, ବରେଶ୍ୱର ମନ୍ଦିର ଆଡ଼ୁ ଆସିବୁ, ବରେଶ୍ୱର ମନ୍ଦିର ଆଡ଼େ ଯିବୁ, ସେପଟକୁ ରିଟର୍ନ କରିକି ଆସିବୁ। ଚାଲ। ସକାଳୁ ସକାଳୁ ମଣିବାରଟା ଧଉଳି ପାହାଡ଼ ବହୁତ ବଢ଼ିଆ ଲାଗୁଛି, ମଜା ଲାଗୁଛି। ଆସିଥିଲୁ ଗୋଟେ ଥର, ଏବେ ସେକେଣ୍ଡ ଟାଇମ୍, ୟା ପରେ ଡେଲି ଆସିବୁ।
ସାଙ୍ଗା।
ଦେଖିପାରୁଥିବେ ଆସିକି କେଉଁ ଜାଗାରେ ଆମେ ହେଲୁ। ବାରମ୍ବାର ଆପଣଙ୍କୁ କହୁଛୁ ଆମେ କେଉଁ ଜାଗାରେ, ଧଉଳି ଜାଗାରେ ଆମେ ଆସି ପହଞ୍ଚି ଯାଇଛୁ। ଭାଇ ଧରର ମୋର।
ଧଉଳିପାହାଡ଼ ଆମେ ଯାଉଛୁ ଜଗିଂ ପାଇଁ। ଆମକୁ ଟିକେ ଲାଇକ୍ ସବସ୍କ୍ରାଇବ୍ କରିବେ।
ଭାଇଆ କ'ଣ କହୁଛି ତା କଥାରେ କମେଣ୍ଟ ଦିଅନ୍ତୁ। ଚାଲ, ଭାଇ ତାର ଚାଲୁଛି, ତାର ମୋର ଏବେ ସବୁଦିନ ଏଥିରେ ସକାଳୁ ଆସିବା, ସକାଳୁ ସକାଳୁ ଧଉଳିପାହାଡ଼ ଆସିବୁ, ଧଉଳିପାହାଡ଼ ଆସିକି ମଣିଆ କରିକି ଯିବୁ।
ଆସିବା। 5ଟାରେ ଆସିବା ଥରକ।
ଆଜି ଡେରି ତ ଆମର ହେଲା, ଆମେ କହିଦେଇଛୁ ଆଜି ଡେରି ଆମେ ଆଜି କହିଦେଇଛୁ।
ଡେରି ତ ହେଲା ହେଲା।
ଭାଇମାନେ, ଆପଣମାନେ ଆସନ୍ତୁ, ସବୁବେଳେ ଧଉଳିପାହାଡ଼ ଆସନ୍ତୁ, ମଣିଆର କରନ୍ତୁ, ବଢ଼ିଆ। ସକାଳୁ ସକାଳୁ ମଣିଆର କରିବା ବଢ଼ିଆ।
ଭଲ, ଫ୍ରି ରହିବ।
ଫ୍ରି ରହିବ, ଷ୍ଟ୍ରଙ୍ଗ ରହିବେ, ସବୁ ରହିବେ ନା ନାଇଁ?
ଆଜ୍ଞା।
ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍।
ଜୟ ମା ନିସ୍ତାରେ।
ଆମେ ଆସି ବରେଶ୍ୱରଙ୍କ ପାଖାପାଖି ଆସି ପହଞ୍ଚିଗଲୁ। ଦେଖନ୍ତୁ, ଦେଖିପାରୁଥିବେ ଏଇଟା ବରେଶ୍ୱରଙ୍କ ପାଖ।
ପହଞ୍ଚିଗଲୁ।
ଆଉ କିଛି ବାଟ ଗଲେ ପ୍ରଭୁଙ୍କ ପାଖରେ ଆମେ ପହଞ୍ଚିବା।
ପହଞ୍ଚିବୁ।
ଭିଡ଼ିଓରେ ଲାଗିଥାନ୍ତୁ, ଆପଣ ଦେଖିବେ ଆଗକୁ କ'ଣ ହେଉଛି। ଆସି କେଉଁଠି ଜାଗାରେ ହେଲା ଏଇଟା? ଏଇଟା କେଉଁ ଜାଗା ହେଲା ଭାଇ?
ଆଉ ମାଲୁମ ପଡୁନି।
ଭାଇ, ଆଉ ମାଲୁମ ପଡ଼ିନି କେଉଁ ଜାଗା। ଆମେ ଧଉଳି ପାହାଡ଼ ଉପରୁ ଉପରୁ ଯାଉଛୁ, ଉପରକୁ ଯିବୁ, ଯେତେ ଆଡ଼େ ଯିବୁ ଉପରକୁ ଦେଖିବା, କେତେ ବାଟ ଯିବା, କେତେ ବାଟ ଉପରକୁ କରିକି ଆସିବା ନା ଭାଇ? ଦେଖିବା, ଆଗକୁ ମାଡ଼ିଯିବା, ଯେତେ ଆଡ଼େ ଚାଲୁଛୁ ଚାଲ।
ମାଡ଼ି ଚାଲ।
ସକାଳ ଅଛି, ମହାନ୍ତ ଚାଲିଛି, ଚାଲ। ଭାଇମାନେ ସବୁ ଭିଡ଼ିଓ ଲାଗିକି ରୁହନ୍ତୁ, ସକାଳ ସକାଳ ଆସି ମର୍ଣ୍ଣିଂ କରନ୍ତୁ। ଚାଲ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଦେଖନ୍ତୁ, ସକାଳୁ ସକାଳୁ ମର୍ଣ୍ଣିଂ କେମିତି କରୁଛନ୍ତି ସବୁ ବୟୋଜ୍ୟେଷ୍ଠ ଲୋକମାନେ ଆସିକି ମର୍ଣ୍ଣିଂ ବି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆମେ ବି ଯାଉଛୁ ଟିକେ ପୁରା ଧଳା ମନ୍ଦିର ଉପରକୁ ଯିବୁ, ଧଳା ମନ୍ଦିର ଉପରକୁ ଆସିବୁ। ଆମେ ଭାବିଲୁ ଏତେଟା ଯିବାନି, ଅଳ୍ପ ଅଳ୍ପ ବାଟ ଆସିବା। ଚାଲିଛୁ, ଚାଲିଛୁ, ଚାଲିଛୁ ଆଉ।
ଚାଲ, ମାଡ଼ି ଚାଲ।
ମାଡ଼ି ଚାଲ। ଆମେ ଆସି ଟିକେ ରେଷ୍ଟ ନେଲୁ। ପୁରା ତଳକୁ ପୁରା ଦୌଡ଼ି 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 ପୁରା ଆସିଲୁ। ପୁରା ତଳ ଲାଇନ୍ରୁ ପୁରା ଦୌଡ଼ି ଦୌଡ଼ି ତାର ମୋର ବାଇରେ ମୋର ଆସିଲୁ। କେଉଁଠି ଆମେ ଦୌଡ଼ି ଦୌଡ଼ି ଆସିଲେ? ଯେଉଁ ପାର୍କ ହେଇଛି, ପାର୍କ ପାଖରୁ ଆମେ ପୁରା ଦୌଡ଼ି ଦୌଡ଼ି ଆସିଲୁ ଉପରକୁ। ଏଇଠି ଆସି ଟିକେ ରେଷ୍ଟ ନେଉଛୁ।
ବରେଶ୍ୱର ମନ୍ଦିର।
ଆପଣମାନେ ଦେଖିପାରୁଥିବେ ଆମ ହୁଲିଆରୁ ଝାଳ ହେଉଛି। ପୁରା ରନିଂ କରି ଦୌଡ଼ି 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 ପୁରା ଆସିଲୁ ଉପରକୁ। ତାପରେ ଯିବୁ ଏପଟୁ, ଏପଟ ଗୋଟେ ବାଟ ଅଛି, ରୁଟ୍ ଦେଖିପାରୁଥିବେ ସେଠି।
ଆପଣମାନେ ଦେଖନ୍ତୁ, ସେପଟେ ଗୋଟେ ବାଟ ଅଛି, ଚଲା ଡଗର ବାଟ। ଗଲାବେଳେ ସେଇ ବାଟ ଦେଇ ଆମେ ତଳକୁ ଯିବୁ। ସେଇ ବାଟରେ ରିଟର୍ଣ୍ଣ ଗଲେ ଆମେ ସେ ପାଖାପାଖିରେ ଭୈରବେଶ୍ୱର ମନ୍ଦିରଟି ପହଞ୍ଚିବୁ। ଭୈରବେଶ୍ୱର ମନ୍ଦିରଟି ପହଞ୍ଚିବା ନା?
ହଁ।
ଦେଖନ୍ତୁ, ଧଉଳି ପାହାଡ଼ର ମର୍ଣ୍ଣିଂ ୱାର୍କ ସକାଳର ଦୃଶ୍ୟ ଏଇଠୁ। ସବୁବେଳେ କହୁଛି ଭାଇ, ଆଜି ବି କହୁଛି, ସବୁଦିନ ବି କହୁଛି, ଆପଣମାନେ ସବୁଦିନ ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କ କରନ୍ତୁ, ଫିଟ୍ ରୁହନ୍ତୁ ନା ନାଇଁ?
ରହିଲେ ଭଲ ରୁହନ୍ତୁ।
ଚାଲ ଭାଇ।
ମାଡ଼ି ଚାଲ।
ଆଉ କିଛି ସମୟ ଦେଖିବେ, ଆଉ ଟିକେ ତଳକୁ ଯିବା, ତଳକୁ ଯାଇକି ଯିବା।
ହଁ।
ଚାଲନ୍ତୁ ଭାଇ, ଦେଖନ୍ତୁ, ଏଇଟା ଡଗର ବାଟ, ଏଇଟା ଡଗର ବାଟ। ଏଇ ଡଗର ବାଟ ଦେଇ ଆମେ ତଳକୁ ଯାଉଛୁ। ଭୈରବେଶ୍ୱର ମନ୍ଦିର ପାଖରେ ହିଁ ପହଞ୍ଚିବୁ ଯାଇକି। ଆସିଥିଲୁ ଆରପଟେ ଦେଇକି ଆସିଥିଲୁ, ଏବେ ଯାଉଛୁ ଏଇ ବାଟ ଦେଇ। ଏଇ ବାଟ ଦେଖନ୍ତୁ ଆପଣମାନେ, ଏଇଟା ଚଲା ବାଟ।
ଭୈରବେଶ୍ୱର ମନ୍ଦିର। ସମସ୍ତେ ଦେଖିଥିବେ, ସମସ୍ତେ ଜାଣିଥିବେ।
ଏଇ ବାଟରେ ଆପଣମାନେ ଚାଲି ଚାଲି ଆସିବେ, ଉପରକୁ ବି ପହଞ୍ଚି ପାରିବେ। ସେପଟେ ବାଟ ଅଛି, ଏପଟେ ବି ବାଟ ଅଛି, ସବୁ ପଟେ ବାଟ ଅଛି ଉପରକୁ, ଧଉଳି ପାହାଡ଼ ଉପରକୁ ବାଟ ଆସିବା ପାଇଁ। ଚାଲ, ଏଇ ତଳ ତଳ ବାଟେ ଯିବା ତଳକୁ। ଭାଇ ଧର, ଚାଲ, ମାଡ଼ି ଚାଲ।
ମାଡ଼ି ଚାଲ।
ଭାଇ ଧର ତାର ଚାଲିଛି, ଗୋଟି ଗୋଟି ପାହାଚ ଗଣି ଗଣି ଯାଉଛି। ତଳ ଯାଇ ପହଞ୍ଚିଲେ କହିବ କେତେଟା ପାହାଚ ହେଇଛି। ତାକୁ ମୁଁ ଦେଇଛି, ଟାସ୍କ ଦେଇଛି, ସେ ଗଣିକି ମୋତେ ଜଣେଇବ କହିଲା। ଚାଲ ଭାଇ, ଆମେ ଯିବା ତଳକୁ। ଦେଖିପାରୁଥିବେ ଭାଇନା, ଆମେ ଆସି କେଉଁ ଜାଗାରେ ଯାଉଛୁ। ଧଉଳି ପାହାଡ଼କୁ ଡେଲି ଆସୁଛୁ ଏବେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଧଉଳି ପାହାଡ଼ ସିଡ଼ି ଗଡ଼ି ଗଡ଼ି ଆମେ ଷ୍ଟେପ୍ ଗଡ଼ି ଗଡ଼ି ଯାଉଛୁ। ଏଇଟା ଚଲା ବାଟ ଅଛି ଗୋଟେ। ଭାଇ ମୋ ପାଖରେ ପଛରେ ଯାଇ ପହଞ୍ଚିଲାଣି ଭାଇ ଧର। ଆମେ ଏବେ ଚାଲିଛୁ। ଚલો ଭାଇ, ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଭାଇ। ଆଜିର ଭିଡ଼ିଓଟା ଏଇଠି ରଖିବା। ଦେଖା ହେବ କାଲି ନୂଆ ଦିନ ନୂଆ ସକାଳେ। ସେତେବେଳେ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଟାଟା ଭାଇ, ଟାଟା। ତୁ ଥା, ଆମେ ଚାଲିଲୁ।
Hold me close till I get up. Time is barely on our side. I don't wanna waste what's left.